ସବୁଦିନିଆ ରାସ୍ତା ଦେଖିବେ ଏକମାଣିଆ ଗାଁ ଲୋକେ। ସୁଦୃଢ଼ ହେବ ଆଳି ଓ ରାଜନଗର ବ୍ଲକର ସମ୍ପର୍କ। ଆଉ ଭୋଗିବାକୁ ପଡ଼ିବ ନାହିଁ 12 ମାସରେ ରାସ୍ତାର ହୀନସ୍ତା। ରାଜ୍ୟ ସରକାରଙ୍କ 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ଗତ ଏପ୍ରିଲ ମାସ 28 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜନଗର ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ଏହି ଦୁଇ ନିର୍ବାଚନ ମଣ୍ଡଳୀର ଏକମାତ୍ର ଯୋଗାଯୋଗର ମାଧ୍ୟମ ଥିଲା ଜଳପଥ ଓ ଡଙ୍ଗା। ବର୍ଷାନୁବର୍ଷ ଡଙ୍ଗା ଦୁର୍ଘଟଣା ଘଟି ଆହତ ଏବଂ ମୃତାହତ ହେବା ନେଇ ଅଭିଯୋଗ ପାଇବା ପରେ ଏଠାରେ ଏକ ନୀତିଦିନିଆ ପୋଲଟିଏ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଳି ଓ ରାଜନଗର ବ୍ଲକ ସଂଯୋଗ କରୁଥିବା ବ୍ରାହ୍ମଣୀ ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପୋଲ ନିର୍ମାଣ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ପ୍ରଥମେ ନିର୍ମାଣାଧୀନ ପୋଲର ସମୀକ୍ଷା କରିଛନ୍ତି। ବିଜୁ ସେତୁ ଯୋଜନା ମାଧ୍ୟମରେ 59,87,84,922 ଟଙ୍କା ବ୍ୟୟରେ ଏହି ବିଜୁ ସେତୁ ନିର୍ମାଣ କାମ ହାତକୁ ନେଇଛି ଶୈଳବାଳା ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀ। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଏହି କାମ ଗତ ସେପ୍ଟେମ୍ବର ମାସ 8 ତାରିଖରେ ଆରମ୍ଭ ହୋଇଥିବା ବେଳେ 7 ମାର୍ଚ୍ଚ 2026ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ସୂଚନା ମିଳିଛି। ତେବେ ଆଜିର ଗସ୍ତ ସମୟରେ ମାନ୍ୟବର 5ଟି ଅଧ୍ୟକ୍ଷ ବିଜୁ ସେତୁ ନିର୍ମାଣ କାର୍ଯ୍ୟର ନିରୀକ୍ଷଣ କରିବା ସହିତ ଏହାର ଟେକ୍ନିକାଲ ଟିମ୍ ସହ ଆଲୋଚନା କରି ସେତୁର ଦୀର୍ଘ ସ୍ଥାୟିତ୍ୱ ଉପରେ ବିସ୍ତୃତ ଆଲୋଚନା କରିଥିଲେ। 5ଟି ଅଧ୍ୟକ୍ଷ ହେଲିକପ୍ଟର ଯୋଗେ କେରଡ଼ାଗଡ଼ ନିକଟରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ଏହି ସେତୁ ନିର୍ମାଣ ସ୍ଥାନକୁ ଯାଇ ସମୀକ୍ଷା କରି ଫେରିଛନ୍ତି। ସେତୁ ନିର୍ମାଣ ହେଲେ ଆଳି ଓ ରାଜନଗର ଦୁଇଟି ବ୍ଲକର ଅନ୍ୟୁନ 3 ଲକ୍ଷରୁ ଅଧିକ ଲୋକେ ଉପକୃତ ହେବାକୁ ଥିବାବେଳେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବିକାଶ ହେବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ।